ଜନ୍ମ ମାଟିରେ ପହଞ୍ଚିଲା ପ୍ରଶାନ୍ତଙ୍କର ପାର୍ଥିବ ଶରୀର। ଗାଁରେ ଶୋକାକୁଳ ପରିବେଶ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କର ମୃତଦେହ ବୁଧବାର ରାତି 12ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜ ମଧ୍ୟ ତାଙ୍କ ସହ ଫେରିଛନ୍ତି। ବିମାନ ବନ୍ଦରରେ ସ୍ୱାମୀଙ୍କର ମର ଶରୀର ଦେଖି ପତ୍ନୀ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଭୁବନେଶ୍ୱରରୁ ଆମ୍ବୁଲାନ୍ସ ଯୋଗେ ଇଶାଣୀ ଗାଁରେ ପହଞ୍ଚିଛି ମୃତଦେହ। ଖୋଳ କୀର୍ତ୍ତନ ସହ ବିରାଟ ପଟୁଆରରେ ଅଞ୍ଚଳ ଲୋକେ ପାର୍ଥିବ ଶରୀରକୁ ଗାଁରେ ଶୋଭାଯାତ୍ରା କରି ଘରକୁ ନେଉଛନ୍ତି। ବାସଭବନରେ ଜ୍ଞାତି ପରିଜନ ସମ୍ପର୍କୀୟ ଶେଷ ଦର୍ଶନ କରିବା ପାଇଁ କିଛି ସମୟ ରଖାଯିବ। ଏହାପରେ ଗାଁ ଶ୍ମଶାନରେ ପ୍ରଶାନ୍ତ ଶତପଥୀଙ୍କର ଅନ୍ତିମ ସଂସ୍କାର କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ, ଅଧିକାରୀ ସାମିଲ ହେବେ ବୋଲି ସୂଚନା ମିଳିଛି।
ଇଏ ମା ଛୁଆ ସମସ୍ତଙ୍କ ପାଖର ଦୌଡ଼ୁଛନ୍ତି। ଲୋକାଲ ଲୋକ ଥିଲେ ନା ସେଠି, ଯେ ଦୋକାନ ଅଛି, ଇଏ ଅଛି, ସେମାନଙ୍କୁ ଯାଇକି ରିକ୍ୱେଷ୍ଟ କରୁଛନ୍ତି କି ମୋ ସ୍ୱାମୀଟାକୁ ଟିକେ ସେଠୁ ଉଠେଇକି ନେଇ ଆସ। କିନ୍ତୁ କେହି ଗୋଟେ ଆସୁନାହାନ୍ତି। ଛୁଆ ବି ଦୌଡ଼ୁଛି କି ମୋ ବାପାକୁ ଟିକେ ବଞ୍ଚାଅ। କହିଲେ ଆମେ ଯଦି ତାଙ୍କୁ ଯାଇକି ଛୁଇଁବା ସେଠି, ତାହେଲେ ଆମକୁ ବି ସୁଟ୍ କରିଦେବେ। ସେଇଥିପାଇଁ ସିଏ କେହି ଇଏ ଯାଉନାହାନ୍ତି। କାହାର ଗୋଡ଼ର ଗୁଳି ବାଜିଛି, କାହାର ହାତରେ, କାହାର, ସେମାନେ ସବୁ ଯିଏ ଯାହା ଜାଗାରେ ବସି ପଡ଼ିଛନ୍ତି। କିନ୍ତୁ ଇଏ ଉପରେ କ'ଣ ସୁଟିଂ କରୁଥିଲା, ସେ ତଳକୁ ଓହ୍ଲେଇକି ଆସି କହୁଛନ୍ତି ଦେଖି ସେ ହେଲମେଟ୍ ଏକା ସବୁ ଧରିଥିଲା। ସେ କହୁଛି ଭାଉଜ ଏବେ ଯେ ତାପରେ ସେ ହେଲମେଟଟା ଯେ ଧରିଥିଲା, ଧରିକି ଏପଟେ ଠିଆ ହେଇକି ଥାଇ, ତାପରେ ମା ପୁଅ ଦି ଜଣ ଚଢୁଛନ୍ତି ସେଠି ସୁଟିଂ କରିବେ ବୋଲି। ଆଉ ସେଇ ସମୟରେ ସେ ହଠାତ୍ ଜାଣେନି ନା, ଅଚାନକ ଗୁଳିଟା ବାସି। ସେ କହୁଛନ୍ତି କ'ଣ ଗୋଟେ ଅଛି ବୋଧେ, ଏଠି ଗୋଟେ ଗୁଳି, ଏଠି ଗୋଟେ, ଏଠି ତିନିଟା ବୋଲି କହୁଛନ୍ତି, କିନ୍ତୁ ଆମେ ଜାଣେନି। 17 ତାରିଖ ଜନ୍ମଦିନ ଥିଲା, 17 ତାରିଖ ଥିଲା। କିନ୍ତୁ ଜନ୍ମଦିନଟା ଆମେ ତାର 17 ତାରିଖ ଆଉ ଆରମ୍ଭ କଲେ, ଯେଦିନ ସେ ଆସିବ ସେଇଦିନ କରିବା।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦରରେ ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତଚରଣ ଦାସ, ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ପୁଲିସ ଡିଜି ୱାଇବି ଖୁରାନିଆ ବିମାନ ବନ୍ଦରଠାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ବିମାନ ବନ୍ଦରରୁ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁ ଅଭିମୁଖେ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।